ଋଷିକୂଲ୍ୟା ମୁହାଁଣ ଠାରୁ ୭ କିଲୋମିଟର ଗଭୀର ସମୁଦ୍ର ଭିତରେ ମାଛ ମାରୁଥିବା ବେଳେ ବନ ବିଭାଗ ପେଟ୍ରୋଲିଂ ସ୍କ୍ବାର୍ଡ ଆନ୍ଧ୍ରପ୍ରଦେଶର ଏକ ଟ୍ରଲରକୁ ମାଛ ମାରୁଥିବା ବେଳେ ଜବତ କରିବା ସହିତ ୭ ଜଣ ମତ୍ସ୍ୟଜୀବୀଙ୍କୁ ଅଟକ ରଖି ମତ୍ସ୍ୟବିଭାଗକୁ ହସ୍ତାନ୍ତର କରିଛି। ଟ୍ରଲର ମଧ୍ୟରେ ୩୪୦ କିଲୋ ମାଛକୁ ସ୍ଥାନୀୟ ମା ଗଙ୍ଗାଦେବୀ ଏବଂ ତୁମ୍ବେଶ୍ଵର ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ଅପ୍ସନରେ ୧୪ହଜାର ୭୦୦ ଟଙ୍କାରେ ବିକ୍ରି କରାଯାଇଥିଲା। ପି.ରାଜୁ, ପି.ଶ୍ରୀନୁ, ଭି.ଗୁରୁମୁର୍ତ୍ତୀ, ପି.ଚିନା ଗାରେୟା, କେ.ଆପନାସ୍ୱାମୀ, ଭି.କୁଣ୍ଡା, ପି.କାର୍ଲେୟା ପ୍ରମୁଖ ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଅଞ୍ଚଳର ୭ ଜଣ ମତ୍ସ୍ୟଜୀବୀମାନଙ୍କୁ ଅଟକ ରଖାଯାଇଥିଲା। ସୂଚନା ଥାଉକି, ସମ୍ପ୍ରତି ଋଷିକୂଲ୍ୟା ମୁହାଁଣ ସମୁଦ୍ରର ନୀଳ ଜଳରାଶି ମଧ୍ୟରେ ବିରଳ ପ୍ରଜାତିର ସାମୁଦ୍ରିକ କଇଁଚ ଅଲିଭ ରିଡ଼ଲେଙ୍କ ମିଳନ ପ୍ରକ୍ରିୟା ଜାରି ରହିଥିବା ବେଳେ ଋଷିକୂଲ୍ୟା ମୁହାଁଣ ସମୁଦ୍ର ମଧ୍ୟରେ ଉତ୍ତରରେ ପ୍ରୟାଗୀ, ଦକ୍ଷିଣରେ ଆର୍ଜିପଲ୍ଲୀ ଏବଂ ସମୁଦ୍ର ମଧ୍ୟରେ ବନ ବିଭାଗ ପକ୍ଷରୁ କଡ଼ା କଟକଣା ଜାରି କରାଯାଇଛି। ଖଲ୍ଲିକୋଟ ରେଞ୍ଜର ସିଦ୍ଧାର୍ଥ ଶଙ୍କର ସାହୁଙ୍କ ନେତୃତ୍ୱରେ ଏକ ପେଟ୍ରୋଲିଂ ଟିମ୍ ପେଟ୍ରୋଲିଂରେ ବାହାରିଥିବା ବେଳେ ଏକ ଆନ୍ଧ୍ରପ୍ରଦେଶ ଟ୍ରଲର ମାଛ ମାରୁଥିବା ଦେଖି ତାକୁ ସମୁଦ୍ର ମଧ୍ୟରେ ଘେରିଯାଇ ଜବତ କରିଥିଲେ। ଖଲ୍ଲିକୋଟ ରେଞ୍ଜରଙ୍କ ସହ ରମ୍ଭା ଫରେଷ୍ଟର ଅବିନାଶ ଚୌଧୁରୀ, ରାଜେଶ୍ୱର ପ୍ରସାଦ, କ୍ରିଷ୍ଣା, ଦୀନବନ୍ଧୁ, ଆଶୀର୍ବାଦ, କେଦାର, କୁନା, ପଙ୍କଜ ପ୍ରମୁଖ forest guard patrolling team squad ଚଢ଼ାଉରେ ସାମିଲ ଥିଲେ। ଗଞ୍ଜାମରୁ ଛବିଲାଲ ସାହୁଙ୍କ ରିପୋର୍ଟ, ଏବିସି ଟିଭି।